ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମର ଆଜି ସୋସିଆଲ ଷ୍ଟଡ଼ିଜ୍ର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଆମର ପଲିଟିକାଲ ସାଇନ୍ସର ଚାପ୍ଟର, ଫାର୍ଷ୍ଟ ଚାପ୍ଟର, ଯେଉଁଟା ହେଉଛି ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତାହେଲେ ଯେଉଁମାନେ ବି ଆମର ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତା ସହିତ ଯେଉଁମାନେ ବି ଆମର ସାଇନ୍ସର ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଆମେ ଯେତେବେଳେ ଜେନେରାଲ ଷ୍ଟଡି ଆମର ଯେଉଁ ନଲେଜର ପେପର୍ ରହିଛି, ସେଇଥିରେ ମଧ୍ୟ ଆମେ କନଷ୍ଟିଟ୍ୟୁସନ୍ କଥା ଆସିବ ଆଉ ସେଇଟା ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ଆମେ ଏଇଟା ପୁରା ଡିଟେଲ୍ ଥିଓରି ଆଜି ପଢ଼ିବା। ପୁରା କଲରଫୁଲ୍ ଅଛି ପେଜ୍ଟି, ବହୁତ ଭଲ ଲାଗୁଥିବ ଆଉ ସମସ୍ତଙ୍କ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଅଛି, ସମସ୍ତଙ୍କ ପାଇଁ ମଧ୍ୟ ସୁଇଟେବୁଲ୍ ହେବ। ଆଉ ଯେଉଁମାନେ OTET ଗାଇଡ଼ରୁ ମଧ୍ୟ ଆଗରୁ ପ୍ରିପେୟାର କରିଥିବେ, ସେମାନେ ମଧ୍ୟ ନିଶ୍ଚିତ ଓଡ଼ିଆ ଲାଙ୍ଗୁଏଜରେ ଦେଖିଲେ ପୂର୍ବରୁ ଯାହା ପଢ଼ିଥିବେ ତା ସହିତ ଇଜିଲି ରିଲେଟ୍ କରିପାରିବେ। ତାହେଲେ ଠିକ୍ ଅଛି, ଚାପ୍ଟର ନାଁ ଅଛି କ'ଣ ନା Basic Features of Indian Constitution। ତାହେଲେ ଆମେ ଆଜି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ବା ଭାରତ ସମ୍ବିଧାନ ଉପରେ ଆମେ ତା'ର କ'ଣ ସବୁ ମୌଳିକ ବୈଶିଷ୍ଟ୍ୟ ରହିଛି ଜାଣିବା। ତାହେଲେ ଦେଖ, 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ତାହେଲେ କେବେ ସମ୍ବିଧାନ ପ୍ରଣୟନ ସଭା, ଏଇଟାକୁ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକୁ ସମସ୍ତେ ଦେଖିନିଅ। କେବେ କରାଯାଇଥିଲା ନା 1946 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯାଇଥିଲା। ଠିକ୍ ଅଛି ନା? କେବେ? ଜୁଲାଇ ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମନେ ରହିଲା ସମସ୍ତଙ୍କର? ତାପରେ 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ତାହେଲେ 1946ରୁ 1949 ମସିହା, ଦେଖ, 3 ବର୍ଷ, ପାଖାପାଖି 3 ବର୍ଷ ଆମର ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବସିଥିଲା। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଇଛି। ଆଉ ଯେଉଁ ସମ୍ବିଧାନ ପ୍ରଣୟନ ସଭା ବସିକି ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲା, ସେ କେବେଠାରୁ କାର୍ଯ୍ୟକାରୀ ହେଉଛି? 1950 ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଉଛି। ମନେ ରହିଲା? ମନେ ରହିଲା ସମସ୍ତଙ୍କର? ତାପରେ ଭାରତ ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସମ୍ବିଧାନ ପ୍ରଣୟନ ସଭା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରୁଥିଲେ। ତାହେଲେ ଆମ ଦେଶ ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କରିବା ପୂର୍ବରୁ ଯେଉଁ ସଭା ବା ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା, ଯେଉଁ ଆସେମ୍ବଲି ଗଠନ କରାଯାଇଥିଲା, ସିଏ ପୃଥିବୀର ଅନ୍ୟାନ୍ୟ ଯେଉଁ ଦେଶର ସବୁ ସମ୍ବିଧାନ ଥିଲା, ତାକୁ ସବୁ ଅନୁଧ୍ୟାନ କରୁଥିଲେ। ବୁଝିଲା? କିଛି ଗୋଟେ ଜିନିଷ ଆମେ ନୂଆକି ତିଆରି କରିବା ପୂର୍ବରୁ ଆମେ କିଛି ଜିନିଷକୁ ରେଫର୍ କରନ୍ତି ବା ରେଫରେନ୍ସ ଭାବରେ ନେଇକି ଦେଖନ୍ତି। ତାହେଲେ ସେଇଟା। ତାପରେ ଦେଖ, ଭାରତୀୟ ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ କ'ଣ କ'ଣ ଦେଖ। ତା ପୂର୍ବରୁ ଏଠି ଯେଉଁ ତୁମେ ଜାଣିଛ କି ଦେଇଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ତାକୁ ଟିକେ ଦେଖିନେବା। କ'ଣ କ'ଣ ଦେଇଛି ନା ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏହି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡିସେମ୍ବର 9, 1946ରେ ବସିଥିଲା। ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ କି ପ୍ରଥମ ସମ୍ବିଧାନ ପ୍ରଣୟନ ସଭାର ଅଧିବେଶନ କେବେ ବସିଥିଲା? କେବେ ନା ଡିସେମ୍ବର 9, 1946। କାହା ସଭାପତିତ୍ୱରେ? ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ। ଏହାର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ଏହାର ସ୍ଥାୟୀ ସଭାପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ରୂପେ କାମ ପାଇଥିଲେ। ଦେଖ, କିଏ ଅଧ୍ୟକ୍ଷ ହୋଇଥିଲେ, କିଏ ଆମର ସ୍ଥାୟୀ ସଭାପତି ଥିଲେ, ସବୁଟା ଇମ୍ପୋର୍ଟାଣ୍ଟ। ପ୍ରଣୟନ କମିଟି କ'ଣ ନା ଡ୍ରାଫ୍ଟିଂ କମିଟି। ପ୍ରଥମେ ଗୋଟେ ଡ୍ରାଫ୍ଟିଂ କମିଟି କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲା। 1946 ଡିସେମ୍ବର 9ରୁ 1949 ନଭେମ୍ବର 26 ପର୍ଯ୍ୟନ୍ତ କେତେ ଦିନ ହେଲା ନା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରିଥିଲା ଏବଂ ତାପରେ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା ଓ ଅଷ୍ଟ୍ରେଲିଆର ସମ୍ବିଧାନ ଭାରତ ସମ୍ବିଧାନକୁ ପ୍ରଭାବିତ କରିଥିଲା। ତାହେଲେ କୁହାହେଲା ନା ପୃଥିବୀର ଅନ୍ୟାନ୍ୟ ଦେଶର ସମ୍ବିଧାନକୁ ସେମାନେ ଅନୁଧ୍ୟାନ କରିଥିଲେ। ତା କେଉଁ କେଉଁ ଦେଶର? ବ୍ରିଟିଶର କରିଥିଲେ, ଯୁକ୍ତରାଷ୍ଟ୍ର ଆମେରିକାର, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆର। ମନେ ରହିଲା? ତାପରେ ଦେଖ, କ'ଣ କ'ଣ ମୌଳିକ ବୈଶିଷ୍ଟ୍ୟ ରହିଛି। ପ୍ରଥମେ ଗୋଟେ ପ୍ରିଏମ୍ବଲ୍ ବା ପ୍ରାକ୍ କଥନ ରହିଛି। କ'ଣ ପ୍ରାକ୍ କଥନ ନା ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକା ପ୍ରସ୍ତାବନା ଥାଏ, ବୁଝିଲା? ଏହାକୁ ସମ୍ବିଧାନର ମୁଖବନ୍ଧ ଏବଂ ଜାତକ ବୋଲି କୁହାଯାଇଥାଏ। ତାହେଲେ ଯେଉଁ ପ୍ରାକ୍ କଥନ ରହିଛି, ସେଟା କ'ଣ ହେଲା ନା ଗୋଟେ ପ୍ରସ୍ତାବନା। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଆମର ଜାତକ ବୋଲି କୁହାଯାଏ। ଏହା ସମ୍ବିଧାନର ଅଭିମୁଖ ପ୍ରକାଶ କରେ। ସମ୍ବିଧାନର କ'ଣ ଅଭିମୁଖ ବା ଅବଜେକ୍ଟିଭ ରହିଛି, ସେଟା ତାକୁ ପ୍ରକାଶ କରେ। ତାହେଲେ ଦେଖ, ପ୍ରାକ୍ କଥନ ବା ପ୍ରସ୍ତାବନା କ'ଣ ରହିଲା? ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସାମାଜିକ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେବା ହେଲା। ଏବଂ ନାଗରିକମାନଙ୍କୁ କ'ଣ କହିବା ନା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ମାନେ ନାଗରିକମାନଙ୍କୁ ଦିଆଯିବ। ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ, ବ୍ୟକ୍ତି ମର୍ଯ୍ୟାଦା ଓ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା କ'ଣ ହେଲା ନା ସମ୍ବିଧାନକୁ ଗ୍ରହଣ ଏବଂ ପ୍ରଣୟନ କରୁଛୁ। ତାହେଲେ ଆମେ ଗୋଟେ ଯେଉଁ ମାନେ ପ୍ରାକ୍ କଥନ ମାନେ ଆମେ ପ୍ରସ୍ତାବନା, ଆମେ ଏଇଟା ମାନେ ଶପଥ ଗ୍ରହଣ କଲାବେଳେ ଆମେ ସଂକଳ୍ପ କ'ଣ କ'ଣ ନେଇଥିଲେ, ବୁଝିହେଲା? ଏଇଟା ରହିଲା ତା'ର ପ୍ରାକ୍ କଥନ। ଟିକେ ଟିକେ ଜଷ୍ଟ ପଢ଼ିଦେଲେ ଆମେ ଜାଣିପାରିବା। ଓକେ, ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଆସିଲା କ'ଣ ନା ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ, ବୁଝିଲା? ଭାରତ ହେଉଛି ଗୋଟେ ସାର୍ବଭୌମ ରାଷ୍ଟ୍ର। ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ଏହାର ମୂଳ ଲକ୍ଷ୍ୟ। ତାହେଲେ ଏଠି ସବୁ ଯେଉଁ ପିଙ୍କ ପିଙ୍କ କଲର୍ କରାଯାଇଛି, ସାର୍ବଭୌମ, ସମାଜବାଦୀ, ଏଇସବୁ ୱାର୍ଡ଼ ଗୁଡ଼ା ଭାରତକୁ ଡିଫାଇନ୍ କରୁଛି, ବୁଝିହେଲା? ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ତା'ର ମୂଳ ଲକ୍ଷ୍ୟ। ଧର୍ମ ନିରପେକ୍ଷ ରାଷ୍ଟ୍ରରେ କ'ଣ ହେବ ନା ସବୁ ଧର୍ମ ସମାନ। ଆମ ରାଷ୍ଟ୍ରରେ, ଆମ ଭାରତରେ ସବୁ ଧର୍ମକୁ ସମାନ ମର୍ଯ୍ୟାଦା ଦିଆଯାଏ। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ କ'ଣ ହେବ ନା ଯେଉଁଠାରେ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ଆମର କ'ଣ କରାଯାଏ? ଆମର ପ୍ରତିନିଧିମାନଙ୍କ ଜରିଆରେ କରାଯାଏ। ତେଣୁ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ କ'ଣ ନା ଭାରତର ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ଆମ ଭାରତର ଯେଉଁ ରାଷ୍ଟ୍ର ମୁଖ୍ୟ ରହିଛନ୍ତି, ଯିଏ ବି ମୁଖ୍ୟ ଆମର କୁହନ୍ତି, ସେମାନେ ବଂଶାନୁକ୍ରମିକ ଭାବରେ ବା ପୂର୍ବରୁ ଯେମିତି ରାଜାମାନଙ୍କର ଶାସନ ସମୟରେ ଚାଲୁଥିଲା, ଜଣଙ୍କ ପରେ ତାଙ୍କର ପୁଅ ହେବ, ତାଙ୍କ ପୁଅ ହେବ, ତ ସେଭଳିଆ ନୀତିରେ ଆମର କେହି ବି ଆମର କ୍ଷମତାକୁ ଆସନ୍ତି ନାହିଁ। ଏଠି ସମସ୍ତଙ୍କୁ ଲୋକମାନେ ନିର୍ବାଚିତ କରନ୍ତି, ଠିକ୍ ହେଲା? ତାପରେ ଦେଖ, ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ କମିଟିର ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଥିଲେ। ତାହେଲେ ଯେଉଁ ସମ୍ବିଧାନ ଚିଠା ପ୍ରଣୟନ କମିଟିର ଆମ୍ବେଦକର କ'ଣ ଥିଲେ? ଆମ୍ବେଦକର ଥିଲେ ଅଧ୍ୟକ୍ଷ। ତାଙ୍କୁ ଆଧୁନିକ ଭାରତର ମନୁ ଏବଂ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବନି। ତାହେଲେ କାହାକୁ କୁହାଯାଏ ଭାରତ ସମ୍ବିଧାନର ପିତା ବା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ ନା ଆମ୍ବେଦକରକୁ କୁହାଯାଏ। ସେ 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମଲାଭ କରିଥିଲେ। ଏଇଟା ଦେଇଛି ଆମ୍ବେଦକରଙ୍କ ଉପରେ। ସେ ଜାତିରେ ମାହାର ଥିଲେ। ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଳାଉଥିଲେ। ତାଙ୍କର ପ୍ରକୃତ ନାମ କ'ଣ ଦେଖ ଲେଖା ହେଇ, ତାଙ୍କର ପ୍ରକୃତ ନାମ ଆମ୍ବା ଭାଦେକରଙ୍କ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ପରେ ଆମ୍ବେଦକର ହୋଇଥିଲା। ତାଙ୍କ ନାଁ ଥିଲା ପ୍ରଥମେ କ'ଣ? ଆମ୍ବା ଭାଦେକର, ପରେ କ'ଣ ହେଲା? ଆମ୍ବେଦକର ହେଲା। ତାପରେ ଦେଖ ଏଠି କ'ଣ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଦିଆଯାଇଛି। ବିଶିଷ୍ଟ ସମ୍ବିଧାନବିତ୍ କ'ଣ ତାଙ୍କ ନାଁ ପାଲଖିୱାଲାଙ୍କ ଭାଷାରେ ଏହି ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର। ତାହେଲେ ଏଇ ପ୍ରସ୍ତାବନା ବା ଯେଉଁ ଆମେ ପ୍ରାକ୍ କଥନ କହିଲେ, ସେଇଟା ହେଉଛି ଆମ ସମ୍ବିଧାନର ଗୋଟେ ଆଇଡେଣ୍ଟିଟି, ବୁଝିହେଲା? ଆମେ ସେଇଟା ଦେଖିଲେ ଆମ ସମ୍ବିଧାନ ବିଷୟରେ ଆମେ ଜାଣିପାରିବା। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ସମ୍ବିଧାନର ଏକ ଅଂଶ ବିଶେଷ ଭାବେ ଘୋଷଣା ହେଲା।
1950 ମସିହା ଠାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ସମ୍ବିଧାନରେ ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବନାରେ ତିନୋଟି ଶବ୍ଦ ଯୋଡ଼ା ହେଲା। କ'ଣ କ'ଣ ତିନୋଟି ଶବ୍ଦ କେବେ ଯୋଡ଼ା ହେଲା? 1976 ମସିହାରେ। ଠିକ୍ ଅଛି, 42ତମ ସମ୍ବିଧାନ ସଂଶୋଧନରେ ମନେ ରହିଲା। 42ତମ ସମ୍ବିଧାନ ସଂଶୋଧନରେ କ'ଣ କ'ଣ ଯୋଡ଼ା ହେଲା ନା ସମାଜବାଦୀ ବା ସୋସିଆଲିଷ୍ଟ, ଧର୍ମ ନିରପେକ୍ଷ ସେକୁଲାର ଏବଂ ସଂହତି ବା ଇଣ୍ଟେଗ୍ରିଟି। ୱାର୍ଡ଼ର ମିନିଂ ତ ବୁଝିପାରୁଥିବ, ସମାଜବାଦୀ, ଧର୍ମ ନିରପେକ୍ଷ, ସଂହତି। ବୁଝିହେଲା? କେବେ ନା 1976 ମସିହାରେ ଯୋଡ଼ା ହେଲା। ସାର୍ବଭୌମ, ସମାଜବାଦ, ଧର୍ମ ନିରପେକ୍ଷ, ଗଣତନ୍ତ୍ର ଓ ସାଧାରଣତନ୍ତ୍ରର ବିପରୀତ ଶବ୍ଦ ଗୁଡ଼ିକ ହେଲା। ବିପରୀତ ଶବ୍ଦ ଗୁଡ଼ିକ ଲେଖ। ଏ ଗୋଟେ ଛାଡ଼, ଏଇଟା ଗୋଟେ କାମ ଦେଇଛି, ଏଇଟା ଯେଉଁ ବହିରୁ ଦିଆହେଇଛି ସେ ପିଲାମାନଙ୍କ ପାଇଁ ଦିଆହେଇଛି ଗୋଟେ। ତାପରେ ଲିଖିତ ସମ୍ବିଧାନ, ରିଟନ୍ କନଷ୍ଟିଟ୍ୟୁସନ୍। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାମ କଲା। ତାପରେ ସେ ସମ୍ବିଧାନ ପ୍ରଣୟନ କଲା। କରି କ'ଣ କରାଗଲା ନା ବ୍ରିଟିଶ ସରକାରଙ୍କର ଭାରତରେ ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରାଗଲା ଏବଂ ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରାଗଲା। ତାହେଲେ ଦେଖ କେତେ ଆନାଲିସିସ୍ କରିକି ସେ ସମ୍ବିଧାନକୁ ପ୍ରିପେୟାର କଲେ। ଏହି ମୂଳ ସମ୍ବିଧାନରେ 395ଟି ଧାରା, 8ଟି ଅନୁସୂଚୀ, 22ଟି ଭାଗ ଥିଲା। ବୁଝିପାରୁଛ? ତାହେଲେ ମୂଳ ସମ୍ବିଧାନରେ କ'ଣ ଥିଲା ନା 395ଟି ଧାରା ଥିଲା, 8ଟି ଅନୁସୂଚୀ ଥିଲା, 22ଟି ଭାଗ ଥିଲା। ଆଉ ଯଦି ଆମେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଦେଖିବା, ସେଠି ମାତ୍ର 7ଟି ଧାରା ରହିଛି। ହେଲା, ତାପରେ ତାହେଲେ ଭାରତର ସମ୍ବିଧାନ ହେଉଛି ବହୁତ ବଡ଼, ସେଥିପାଇଁ ତାକୁ ଗୋଟେ ହାତୀର ଶରୀର ସହିତ ତୁଳନା କରାଯାଇଛି। ବୁଝିହେଉଛି? ଜଣେ ସମ୍ବିଧାନବିତ୍ ଏମ୍.ଭି. ପାଇଲି ଭାରତର ସମ୍ବିଧାନକୁ ଗୋଟେ ହାତୀର ଶରୀର ସହିତ, ମାନେ ଏତେ ବଡ଼ ଅଛି। ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ କ'ଣ ଅଛି ନା ଆମେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁସାରେ ଆମେ ସମ୍ବିଧାନକୁ ସବୁବେଳେ ସଂଶୋଧନ କରୁଛନ୍ତି, ସେଥିପାଇଁ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟର ଶ୍ରେଣୀ ବିଭାଗ କରାଯାଇଛି। ଭାରତୀୟ ସମ୍ବିଧାନର କେତେ ଗୁଡ଼ାଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ାଏ ଧାରାର କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ। ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ବୁଝିପାରୁଛ? ଭାରତୀୟ ଯେଉଁ ସମ୍ବିଧାନକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ତାପରେ କ'ଣ ଅଛି ନା ସଂସଦୀୟ ଶାସନ ବ୍ୟବସ୍ଥା। ଠିକ୍ ଅଛି, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ସଂସଦୀୟ ଶାସନ ବ୍ୟବସ୍ଥା। ତାହେଲେ ସମ୍ବିଧାନର ଯେଉଁ କହିଲେ ପ୍ରଣେତାମାନେ ବା ଯେଉଁମାନେ ସମ୍ବିଧାନ ପ୍ରଣୟନ କରିଛନ୍ତି, ବ୍ରିଟିଶ ସମ୍ବିଧାନର ଅନୁକରଣରେ ଭାରତକୁ ଏକ ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝାଉଛି, ଗୋଟେ ସଂସଦୀୟ ରାଷ୍ଟ୍ର, ସଂସଦ କହିଲେ ପାର୍ଲାମେଣ୍ଟ। ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାଆନ୍ତି। ଜଣେ ଥାଆନ୍ତି ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ, ଅନ୍ୟ ଜଣେ ବାସ୍ତବରେ ସରକାର ହୁଅନ୍ତି। ବୁଝିହେଲା? ଯେମିତି ଆମେ କହିବା ମନେକର ରାଷ୍ଟ୍ରପତି, ଏପଟେ ରହିଲେ ପ୍ରଧାନମନ୍ତ୍ରୀ। ଜଣେ ହେଲେ ନାମକୁ ମାତ୍ର ଆମର ମୁଖ୍ୟ, ଆଉ ଜଣେ ଆମର ସରକାର ଗଠନ କରନ୍ତି, ସବୁକିଛିକୁ ବୁଝନ୍ତି। ବୁଝିହେଲା? ଏଇଟା ହେଉଛି ସଂସଦୀୟ ଶାସନ ବ୍ୟବସ୍ଥା। ଓକେ, ନେକ୍ସଟ, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। କାର୍ଯ୍ୟପାଳିକା ଆଉ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ଥାଏ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା ଭାରତରେ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ବୁଝିପାରୁଛ? ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟାଗରିଷ୍ଠ ସମର୍ଥ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ମନ୍ତ୍ରୀ ପରିଷଦ କେତେ ବର୍ଷ କାର୍ଯ୍ୟ କରିବ ବା ତା'ର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟାଗରିଷ୍ଠ ସମର୍ଥନ ଉପରେ ନିର୍ଭର କରେ। ସବୁ ବୁଝିପାରୁଥିବ, ସିମ୍ପଲ୍ ଅଛି। ସାଧାରଣତଃ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ବାଛନ୍ତି। ବୁଝିପାରୁଛ? ଯେଉଁ ଦଳର ସଂଖ୍ୟାଗରିଷ୍ଠତା ଥାଏ, ସେଇ ଦଳର ଦଳପତିଙ୍କୁ ବା ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି।
ଆଉ ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର ନୁହେଁ, କ'ଣ ପାଇଁ? ବୁଝିହେଲା? ଏଇଟା ଆମେ ପଢ଼ିବା ଆଗକୁ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ରାଷ୍ଟ୍ରମୁଖ୍ୟ, କିନ୍ତୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ନୁହେଁ। ତାପରେ ଏଠି କ'ଣ ଦେଲା ନା, ଯଦି ସେ କହୁଛି କି ଲୋକସଭା ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ, ତାହା ଗୃହୀତ ହୁଏ, ତାହେଲେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ଏବଂ ଯଦିଓ ସେମାନଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ପୂରି ବି ନଥାଏ, କିନ୍ତୁ ଯଦି ନିମ୍ନ ସଦନ ଚାହିଁଲା, ତାହେଲେ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥାଏ। ଆଉ 1990 ନଭେମ୍ବର 7 ତାରିଖରେ ଭିପି ସିଂ ସରକାରର ପତନ ଏହି ପ୍ରକ୍ରିୟାରେ ପ୍ରଥମ ଥର ହୋଇଥିଲା। ତାହେଲେ ଯଦି ଗୋଟେ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ସମାପ୍ତ ହୋଇନି, ତାହେଲେ ବି ଯଦି ନିମ୍ନ ସଦନରୁ କିଛି ଆମର ଆଲିଗେସନ୍ ଆସୁଛି, ତାହେଲେ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼େ। ଆଉ ଏଇ ବ୍ୟବସ୍ଥାରେ ପ୍ରଥମେ 1990 ନଭେମ୍ବର 7 ତାରିଖରେ କିଏ ଦେଇଥିଲେ ଇସ୍ତଫା? ଭିପି ସିଂ ସରକାରର ପତନ ହୋଇଥିଲା। ବୁଝିହେଲା? ତାପରେ ଆସିଲା କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, ଫେଡେରାଲ ୱିଥ୍ ୟୁନିଟାରୀ ଫିଚର୍ସ, କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା। ତ ଏଇଟା ଆମେ ନେକ୍ସଟ ପଢ଼ିବା, ଜଷ୍ଟ ଟିକେ ଖାଲି ଦେଖିଦେଇଥିବା କ'ଣ କ'ଣ ଅଛି ନା। ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଏ ନାହିଁ ମଧ୍ୟ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ଅଟେ। ତ ସେ କ'ଣ କହୁଛି କି ଭାରତର ସମ୍ବିଧାନରେ କ'ଣ ମେନସନ୍ କରାଗଲା? ସମାଜବାଦୀ, ଧର୍ମ ନିରପେକ୍ଷ ଏସବୁ କରାଯାଇଛି, ଇଣ୍ଟିଗ୍ରିଟି, ସଂହତି କଥା କୁହାଯାଇଛି, କିନ୍ତୁ ସଂଘୀୟ କଥା କୁହାଯାଏନି। କିନ୍ତୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ଅଟେ। କ'ଣ ଦେଖିବାକୁ ମିଳେ? କାହିଁକିନା ଗୋଟିଏ ସଂଘୀୟ ରାଷ୍ଟ୍ରର ଯେଉଁ ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳେ, ସେଗୁଡ଼ିକ ଭାରତରେ ଦେଖିବାକୁ ମିଳେ। ଏଇ କାରଣରୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର। କ'ଣ କ'ଣ ଦେଖିବାକୁ ମିଳେ ଦେଖ, ଏକ ଲିଖିତ ଅନମନୀୟ ସମ୍ବିଧାନ ଥାଏ, ଠିକ୍ ଅଛି। ଦ୍ୱୈତ ଶାସନ, ଠିକ୍ ଅଛି। କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ଏ ମଧ୍ୟ ଠିକ୍ ଅଛି। ତାହେଲେ ଏସବୁ ମଧ୍ୟ ରାଷ୍ଟ୍ର ଦେଖିବାକୁ ମିଳେ। ଆଉ କ'ଣ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ତାହେଲେ ଭାରତରେ ମଧ୍ୟ ଏ ଚାରୋଟି ଜିନିଷ ଦେଖାଯାଏ, ସେଥିପାଇଁ ଭାରତ ଏକ ସଂଘୀୟ ରାଷ୍ଟ୍ର। ଠିକ୍ ହେଲା। ତାହେଲେ ଆଜି ଆମେ ଏତିକି ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ଆଉ ପୁଣି କଣ୍ଟିନ୍ୟୁ କରିବା। ଆଉ ଯେତିକି ଅଛି ନେକ୍ସଟ କ୍ଲାସ୍ରେ ପଢ଼ିଦେଲେ ଏଇ ଚାପ୍ଟରଟି ଆମର ପୁରା କମ୍ପ୍ଲିଟ୍ ହେଇଯିବ। ତାହେଲେ ଯେଉଁମାନେ ପ୍ରଥମ ଥର ପାଇଁ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିଶ୍ଚିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୁନିୟର ଟିଚର ପାଇଁ ରେଗୁଲାର କ୍ଲାସ୍ ହେବ। ଆଉ ଯେଉଁମାନେ କହୁଥିଲେ ପୁରା ସିଲାବସ୍ ୱାଇଜ୍ କ୍ଲାସ୍ କରିବା ପାଇଁ, ସେମାନେ ମଧ୍ୟ ରେଗୁଲାର ଭିଡ଼ିଓ ଦେଖନ୍ତୁ। ଆମର ଚ୍ୟାନେଲରେ ସେମାନେ ସିଲାବସ୍ ୱାଇଜ୍ କ୍ଲାସ୍ ବି ପାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନିଅନ୍ତୁ ଏବଂ ଏବେ ହିଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପଢ଼ିବା। Thank you.